ଯାଉଛୁ, ମୋ ଭକ୍ତମାନେ ମଧ୍ୟ ଆନନ୍ଦରେ ଫେରିଯାଆନ୍ତୁ, ମୋ ଭକ୍ତମାନେ ମଧ୍ୟ କୌଣସି କଷ୍ଟ ନ ପାଆନ୍ତୁ, ମୋ ଭକ୍ତମାନେ ଆଉ ଓଦା ନ ହୁଅନ୍ତୁ, ତାଙ୍କ ଲୁଗା ତ ଶୁଖି ସାରିବଣି, କାରଣ ଏଇ ଯେଉଁ ଗହଳିରେ ତ ଦେହକୁ ଦେହ ଲାଗିଲେ ଲୁଗା ଶୁଖିଯିବ, ତାପରେ ପବନ ତ ନିଶ୍ଚିତ ବଡ଼ଦାଣ୍ଡରେ ବହୁଥିବ, ସେ ଶୁଖିଯିବ। ସମସ୍ତ ଜଗତ ଜନ ଯେଭଳି ଭାବରେ ଆମକୁ ଚାହିଁବେ, ଆମକୁ ଦର୍ଶନ କରିବେ, ଆମକୁ ଦେଖିପାରିବେ। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ବଳଭଦ୍ର, ବଡ଼ ଚମତ୍କାର ୟାଙ୍କର ସବୁ କଥା। ଆପଣ ଦେଖିବେ ଯେତେବେଳେ ଆପଣମାନେ ଯିବେ, ଗର୍ଗ ସଂହିତା ବଡ଼ ସୁନ୍ଦର ଭାବରେ ଗୋଟିଏ କଥା କହୁଛି, କ'ଣ ନା ନନ୍ଦ ରାଜା କିଏ ସେ ନା ନନ୍ଦ ପ୍ରୋକ୍ତ ସ ଗୋପାଳେର 9 ଲକ୍ଷ ଗବାଙ୍ଗପତି। ନନ୍ଦ କହିଲେ ଯାହା ନିକଟରେ 9 ଲକ୍ଷ ଗାଈ ରହିଛନ୍ତି। ଉପନନ୍ଦ ପାଖରେ 5 ଲକ୍ଷ ଗାଈ ରହିଲେ, ବୃଷଭାନୁଙ୍କ ପାଖରେ 10 ଲକ୍ଷ ଗାଈ ରହିଲେ। କିନ୍ତୁ ଯିଏ ନନ୍ଦମାନଙ୍କର ରାଜା, ଅର୍ଥାତ କୃଷ୍ଣଙ୍କର ଯିଏ ବାପା ହେଇଛନ୍ତି, ଯାହାକୁ ଆମେ କହୁଛେ ନନ୍ଦନନ୍ଦନ, ସେଇ ନନ୍ଦ ତାଙ୍କ ପାଖରେ ରହିବେ କୋଟିଏ ଗାଈ। ଇଏ ଗର୍ଗ ସଂହିତାର କଥା। ଏବଂ ଗର୍ଗ ସଂହିତା ଯେତେବେଳେ ଇଏ କୃଷ୍ଣ ଅବତାର ହେଲେ, ଗର୍ଗ ଯେତେବେଳେ ନେଇ ପିଲାଟାର ନାମକରଣ କରିବେ ଗୋଟେ ଗୁହାଳ ଭିତରେ, କହିଲେ ହେ ମୁଁ ସବୁ ଭୁଲିଗଲିଣି। ନା କ'ଣ ଭୁଲିଗଲଣି? ନା ଇଏ ପିଲାର ଅପୂର୍ବ ସୌନ୍ଦର୍ଯ୍ୟକୁ ଦର୍ଶନ କଲା ଉତାରୁ ମୋ ବାପା ମୋର କ'ଣ ନାଁ ଦେଇଥିଲେ ସେ କଥା ମୋର ଆଉ ମନେ ନାହିଁ। ଧୈର୍ଯ୍ୟଂ ଧିନୋତିବତ କମ୍ପୟତେ ଶରୀରಂ ରୋମାଞ୍ଚୟତ ବିଲୋପୟତେ ମତିଂ ଚ। କହିଲେ ମୋର ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲାଣି। ନନ୍ଦ ପଚାରୁଛନ୍ତି ଯଦି ଗର୍ଗ, ହେ ଗର୍ଗ ମହାମୁନି, ଆପଣଙ୍କର ଧୈର୍ଯ୍ୟ ବନ୍ଧ କାହିଁକି ଭାଙ୍ଗି ଯାଉଛି? ନା ଇଏ ପିଲାମାନଙ୍କୁ ଦେଖିଲେ ତ ମୋ ମନ କ'ଣ ହେଇଯାଉଛି, ମୋ ବାପା ମୋର ନାମକରଣ କ'ଣ କରିଛି ସେ କଥା ମୁଁ ଭୁଲିଗଲିଣି, ମୋର ବାପା ଯଦି ମୋର ନାମକରଣ କ'ଣ କରିଛନ୍ତି ଭୁଲିଗଲିଣି, ମୁଁ ଆଉ କି କଥା ମନେ ରଖିବି, ତେଣୁ ମୁଁ ନାମକରଣ କରିପାରିବିନି। ନନ୍ଦ ଗୋଡ଼ ତଳେ ପଡ଼ିଗଲେ, ଯଶୋମତୀ ମା ଗୋଡ଼ ତଳେ ପଡ଼ିଯାଉଛନ୍ତି, ନାଇଁ ନାଇଁ ଆପଣ ନାଁ ଦେବେ। ତେଣୁ ଜଣଙ୍କ ନାଁ ରଖିଲେ ଶଙ୍କର୍ଷଣ, ଆଉ ଜଣଙ୍କର ନାଁ ରଖିଲେ କୃଷ୍ଣ, ଜଣଙ୍କର ନାଁ ବଳରାମ, ଜଣଙ୍କର ନାଁ ହେଉଛି ରାମ। ତେଣୁ ବିଚାର କରନ୍ତୁ ତ, ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ଯୋଗ ବଳେ। ଏବେ ଦେଖୁଛନ୍ତି କ'ଣ ନା ସେଇ ଲୋକନାଥ ବିଦ୍ୟାଧର କହୁଛନ୍ତି, ସୁଭୁଜ ତଳେ କେ ଚରମ ଦେଶେ, କେ ପାରୁଷରେ କେ ଛାମୁରେ। କାଖରେ ପ୍ରଭୁଙ୍କୁ ଜାକିଛନ୍ତି ଏବଂ ଏପଟେ ପିଠିଆ ବାଲା ସେ ପିଠି ଲଗେଇଛନ୍ତି। ଆଗରେ ରସିକ ଡୋରି ଲାଗିଛି, ପଛରେ ରସିକ ଡୋରି ନାହିଁ। ଏବଂ ସେ କଥାକୁ ସିଏ କହୁଛନ୍ତି କିଏ ଚରମ ଦେଶରେ, ଅର୍ଥାତ ଚର୍ମ ଦେଶରେ ଘଷି ହେଇଛନ୍ତି, ପ୍ରଭୁଙ୍କ ଦେହକୁ ଏଙ୍କ ଦେହ ଘଷି ହେଉଛି। ଆପଣ ସେମାନେ କହୁଛନ୍ତି ଅଣବସରରେ ପ୍ରଭୁ ଯେତେବେଳେ ଥିଲେ ଦେହରେ ଦେହକୁ ଘଷିଦେଲେ ଯାଇ ପ୍ରଭୁଙ୍କୁ ଭଲ ଲାଗେ। ସେଠି ଛୋଟ ପିଲାମାନେ ଯାଇକିରି ମଧ୍ୟ ପ୍ରଭୁଙ୍କୁ ଘଷନ୍ତି, ତାଙ୍କ ଭିତରେ କଥୋପକଥନ ହୁଅନ୍ତି। ଜ୍ୟେଷ୍ଠମାନେ କନିଷ୍ଠମାନଙ୍କୁ କହନ୍ତି, ଆରେ ଟିକେ ହାତ ମୋଡ଼ିଦେ, ଆରେ ଟିକେ ନାକକୁ ଆଉଁସି ଦିଅ, ଆରେ ଟିକେ ମୁଣ୍ଡକୁ ଚିପି ଦିଅ, ମୁଣ୍ଡଟା ଦରଜ ହେଉଥିବ, ବଥା ହେଇଥିବ, ପ୍ରଭୁଙ୍କର ଗାଧେଇଛନ୍ତି, ଟିକେ ବେକ ଷଣ୍ଢାକୁ ଟିକେ ଘଷି ଦିଅ। ଏଇଭଳି ଭାବରେ ଦେହ ଲଗା ସେବକ ଏମାନେ, ଅଙ୍ଗ ଲାଗି ସେବକ ଏମାନେ। ଏଇ ଅଙ୍ଗଲାଗି ସେବକମାନଙ୍କର କି ଭାଗ୍ୟ। ଜଣେ ଦୈତାପତି କହିଲେ, ଆମେ କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ, ଆମେ ଏଇ କୂଳରେ ଜନ୍ମ ହେଇଛୁ, ଆମେ ଏଭଳି ଜଣେ ସେବକ, ଜଗନ୍ନାଥ ଆମର ଭାଇ, ତାଙ୍କ ପାଇଁ ଆମେ ଶୁଦ୍ଧ ହଉ ନବକଳେବରରେ, ତାଙ୍କ ପାଇଁ ଆମ ଘରେ ସବୁ ପ୍ରକାର ମୃତକ ଦୋଷ ଲାଗେ। ଏବଂ ସେଇ ବଳଭଦ୍ର ବର୍ତ୍ତମାନ ଆଗକୁ ଆଗକୁ ଦର୍ପିତ ପହଣ୍ଡିରେ ଆସୁଛନ୍ତି। ବଳଭଦ୍ରଙ୍କୁ କହିବେ, ହେ ବଳଭଦ୍ର ମହାପ୍ରଭୁ, ଆପଣ ଦର୍ପିତ ପହଣ୍ଡିରେ ଆସୁଛନ୍ତି ନା? ହଁ। ନା ଆପଣଙ୍କ ଆଗରେ ଡାଲାରେ କ'ଣ ଅଛି? ନା ଫୁଲ ଅଛି, କିଛି ଫୁଲ ମୋ ଉପରେ ପକାଉଛନ୍ତି କିଛି ଭକ୍ତ। ତେଣୁ ସେଇ ଦୈତାପତି ଅଙ୍ଗଲାଗି ସେବକ କାଖରେ କାଖେଇଛନ୍ତି ଭଗବାନଙ୍କୁ। ଯେଉଁ ଭଗବାନଙ୍କୁ ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା, ଆଜି ସେଇ ଭଗବାନଙ୍କୁ କାଖ ଆସି ମାନେ କାଖରେ ଜାକିଛନ୍ତି, ଆଗରେ ଠେଲିକି ରଖୁଛନ୍ତି, ମୁଣ୍ଡକୁ ଧରୁଛନ୍ତି। ଦେଖନ୍ତୁ କାଳେ ଖସି ପଡ଼ିବେ ପ୍ରଭୁ ଆଗକୁ, ପଛରେ ପିଠି ଲଗେଇ ଦଉଛନ୍ତି, ଆଗରେ ଡୋରି ଲାଗିଛି, ରସିକ ଡୋରି ଲାଗିଛି। ଏବଂ ଡୋରି ଲାଗିଲା ପରେ ଭକ୍ତଙ୍କର ସିଏ ହେଇଗଲେ। ଭକ୍ତ ଯେମିତି ନଚେଇବ ପ୍ରଭୁ ସେମିତି ନାଚିବେ। ଭକତ ତୋ ପାଟ ସୋତା ମୋହି ଫୁଲ ଜୁଇ।
ଭକତ ଯେମନ୍ତ ଗୁନ୍ଥେ ମୁତେ ମନ୍ତ ହୋଇ। କହିଲେ ଭକତ, ମୋ ଭକ୍ତ ହେଉଛି ମୋର ପାଟ ସୂତା, ମୁଁ ହେଉଛି ଜୁଇ ଫୁଲ। ତା ଇଚ୍ଛା ଅନୁସାରେ ସେ ମୋତେ ଯେମିତି ଭାବରେ କ'ଣ କରିବ ନା ଗୁନ୍ଥିବ, ମୁଁ ଠିକ୍ ସେଇଭଳି ଭାବରେ ହେଇଯିବି ଗୋଟିଏ ମାଳ। ଏବଂ ସେଇ ମାଳ କଥା ଯେତେବେଳେ ବିଚାର କରିବେ ତ ଭଗବାନଙ୍କୁ ଦେଖନ୍ତୁ, ଭଗବାନଙ୍କର ଆଖିରେ ସବୁ ଫୁଲ ପଡ଼ିଗଲାଣି। ହେ ପ୍ରଭୁ, ହେ ଦିଗନ୍ତ ବିସ୍ତାରୀ ପ୍ରଭୁ, ଆପଣଙ୍କୁ କିଏ ବା ନ ଦେଖୁଛି? ଆପଣଙ୍କର ଆଖି ତ ଯେଉଁ ଜାଗା ଯାଉଛି ସମସ୍ତେ ଦର୍ଶନ କରୁଛନ୍ତି, ସମସ୍ତେ ଦେଖୁଛନ୍ତି। ଯେଉଁମାନେ ଯାଇପାରିନାହାନ୍ତି ସେମାନେ ଘରେ ବସି ଏଇ ନ୍ୟୁଜ୍ 18 ଟିଭି ମାଧ୍ୟମରେ ମଧ୍ୟ ଆପଣଙ୍କର ସେ ଦିବ୍ୟ ସୁନ୍ଦର ମୁଖଚନ୍ଦ୍ରକୁ ଦର୍ଶନ କରୁଛନ୍ତି। ପ୍ରଭୁ, ଅହୋ ଭାଗ୍ୟ, ଅହୋ ଭାଗ୍ୟ, କୃତାର୍ଥ ହମ୍, କୃତାର୍ଥ ହମ୍। ଏବେ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ପ୍ରଭୁ ଯାଇ ଚାରମାଳ ଉପରେ ପହଞ୍ଚିଯିବେ। ଚାରମାଳ ଇଏ ହେଉଛି ତାଳ କାଠ, ଇଏ ଫାଳ ଫାଳ ହେଇକିରି ଲାଗିଛନ୍ତି, ଛନ୍ଦା ହେଇଛନ୍ତି। ଧୀରେ ଧୀରେ ଗୋଟି ପହଣ୍ଡିରେ ନୁହଁ, ଇଏ ଧାଡ଼ି ପହଣ୍ଡିରେ ଧୀରେ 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 ବଳଭଦ୍ର ଆଗକୁ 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 ଆସୁଛନ୍ତି। ଘଣ୍ଟା ନାଦରେ ଥରି ଉଠୁଛି ଇଏ ସଂସାର। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ଏଭଳି ଭାବରେ ଯେଉଁ ବଳରାମ ସେ ସୁନ୍ଦର ଭାବରେ ଆସୁଛନ୍ତି। ନମସ୍ତେ ହଳ ମୁସଳଧାରୀ, ନମସ୍ତେ ହଳ ମୁସଳଧାରୀ। ଗୁଣ୍ଡିଚା ଭାବନା ଚଉଦିଶାରେ ପରିଷ୍କାର ଭାବରେ ଲେଖାଯାଉଛି। ଝୁଲନ୍ତା ମତ ଗଜ ପ୍ରାୟ ଝୋଲେ ସେ ବେନି ପାଶକୁ ଚାହିଁବା। ମତୁଆଲା ହାତୀଟା ଯେଭଳି ଭାବରେ ଝୁଲି ଝୁଲି ଯାଏ, ବାଁକୁ ଚାହୁଁଥିବ ଡାହାଣକୁ ଚାହୁଁଥିବ, ପ୍ରଭୁ ଆପଣ ଝୁଲନ୍ତା ମତଗଜ ବାଁକୁ ଚାହୁଁଛନ୍ତି, ଡାହାଣକୁ ଚାହୁଁଛନ୍ତି। ଝୁମଳିଲା ସିଂହ ପରାଏ ଚମକି ଝଲକି ଯାଇ ରହିବା। ଏବେ ଚାର ଉପରକୁ ପ୍ରଭୁ ଉଠିଲେ ଧୀରେ ଧୀରେ। ଆହା, ଉର୍ଦ୍ଧ୍ୱମୁଖ ଆକାଶକୁ ଚାହିଁ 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 ପିଠିଆସୀମାନେ ଭଲ ଭାବରେ ପିଠି ଲଗେଇଛନ୍ତି ପ୍ରଭୁଙ୍କର ଯେମିତି ଭାବରେ କିଛି ନ ହଉ, କାରଣ ସେଥିପାଇଁ ତ ବାହୁଟ କଣ୍ଟକ ଲାଗିଛି ଏବଂ ସେନାପଟା ଲାଗିଛି। ବଡ଼ ସୁନ୍ଦର ଭାବରେ ଆନନ୍ଦ ଭାବରେ ପ୍ରଭୁ ଉପରକୁ ଯାଉଛନ୍ତି। ଜଣେ ଭକ୍ତ ଉପରେ ଥାଇକିରି ହାତ ଯୋଡ଼ିଛନ୍ତି, ହେ ମଣିମା, ମଣିମା ବିଜେ କରନ୍ତୁ, ମଣିମା, ମଣିମା ବିଜେ କରନ୍ତୁ। ଆପଣ ଦେଖିବେ ଏଇ ଯେଉଁ ପହଣ୍ଡି ବିଜୟ ହେଲା ବେଳେ ଭଗବାନ ଆପେ ଆପେ ଆସନ୍ତି। କିଭଳି ଭାବରେ ନା ଦୈତାପତି ସେବକମାନେ ଯେତେବେଳେ ଡାକିବେ ଦୈତାପତିକେ, ପ୍ରଭୁ ଦୈତାପତିକେ, ଏଇ ଦୈତାପତିକେ ହେଉଛି ତାଙ୍କର 7 ପଦରୁ ଶେଷ ପଦ ହେଉଛି, 5 ପଦରୁ ଶେଷ ପଦ ହେଉଛି ଦୈତାପତିକେ। ଦୈତାପତିକେ କହିଦେଲେ ପ୍ରଭୁ ଆଉ ରହିପାରନ୍ତିନି, ପହି ଆଉ ସମ୍ଭାଳି ପାରନ୍ତିନି। ଭକ୍ତଜନଙ୍କର ମନକୁ ତୋଷିବା ପାଇଁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆନନ୍ଦର ଢେଉ ଖେଳେଇ ଦେବା ପାଇଁ ଏବଂ ଆନନ୍ଦର କୃଷିର ବାତାବରଣ ସୃଷ୍ଟି କରିବା ପାଇଁ ପ୍ରଭୁ ଧୀରେ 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 ଏବେ ଯାଉଛନ୍ତି ତାଳଧ୍ୱଜ ରଥକୁ।